16ତମ ଜାତୀୟ ମତଦାତା ଦିବସ ଉପଲକ୍ଷେ ଆନନ୍ଦପୁର ଉପଖଣ୍ଡର ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଏନେଇ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର କରାଯାଇଛି। ତେବେ ଆସନ୍ତୁ, ଆମ ସହିତ ଯେଉଁ ଅଛନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି ଉପଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସରକାରଙ୍କ ପକ୍ଷରୁ ଏଇ ଆନନ୍ଦପୁର ଉପଖଣ୍ଡରେ ଯେଉଁଭଳି ଭାବରେ ଭୋଟର ସଂଶୋଧନ କରାଗଲା, ଏହା ଶୃଙ୍ଖଳିତ ଭାବରେ କରାଗଲା, ଏନେଇ ଆପଣଙ୍କୁ ମଧ୍ୟ ଲୋକସଭା ସଦନରେ ପୁରସ୍କାର କରାଗଲା, ଏନେଇ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଭୋଟର ଡେ ଥିଲା ଆମର 25th of ଜାନୁଆରୀରେ, ସେଠି ଆମର ପ୍ରାୟ ଯେଉଁ 147 ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ଆମର ଆନନ୍ଦପୁରର ବହୁତ ଭଲ ପ୍ରଦର୍ଶନ ହେଇଛି। ଇଭିନ୍ ଆପଣଙ୍କର ଘସିପୁରାରେ ବି ବହୁତ ସୁନ୍ଦର ପ୍ରଦର୍ଶନ ହେଇଛି। କିନ୍ତୁ ଆନନ୍ଦପୁର ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ ଷ୍ଟେଟ୍ ଲେଭେଲରେ ଭଲ ମାନେ ଟପ୍ରେ ରହିକି ସେ ଆରାଉଣ୍ଡ ଆପଣଙ୍କର ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ଅଛି, ସେଥିରେ ଆପଣଙ୍କର ମ୍ୟାପିଂ ହେଉଛି 2002ରେ ଯେଉଁ ରିଭିଜନ୍ ହେଇଥିଲା ପ୍ଲସ୍ 2025ରେ ଆମେ ଯେଉଁ ରିଭିଜନ୍ କରୁଛୁ, ସେଥିରେ ଯେଉଁ ଭୋଟରମାନେ ଥିଲେ ତାଙ୍କୁ ମ୍ୟାପିଂ କରୁଛୁ। ସେଥିରେ ସେ ଓଡ଼ିଶାରେ ସବୁଠୁ ମାନେ ଟପ୍ ପୋଜିସନରେ ରହିକି 94% କରିକି ପୁରସ୍କୃତ ହେଇଛି। ଆଉ ଅନ୍ୟାନ୍ୟ ଯେଉଁ ବି ଆମର ପ୍ରୋସେସ୍ ଅଛି ଇଲେକ୍ସନ୍ର, ସେଥିରେ ବି ବହୁତ ଭଲ ପ୍ରଦର୍ଶନ କରିଥିବାରୁ ନ୍ୟାସନାଲ୍ ଭୋଟର ଡେରେ ଆମମାନଙ୍କୁ ଫେଲିସିଟେଟ୍ କରିଥିଲେ।
ନିଶ୍ଚିତ ଭାବରେ ଯେମିତି ଥିଲେ ଯେଉଁ ଉପ ଜିଲ୍ଲାପାଳ ଥିଲେ, ସେ ସିଧାସଳଖ କହୁଥିଲେ ଯେଉଁଭଳି ଭାବରେ 16ତମ ଯେଉଁ ଜାତୀୟ ମତଦାତା ଦିବସରେ ତାଙ୍କୁ କିଭଳି ଭାବରେ ସମ୍ମାନିତ କରାଗଲା। ଏବଂ ଆନନ୍ଦପୁର ଆଉ ଘସିପୁରା ମଧ୍ୟରୁ ଯଦି କହିବା, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯେଉଁ SR ଯେଉଁ ରହିଛି, ସେ ସର୍ବାଧିକ 94%ରେ ପାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ବୋଲି ଯାହା ଜଣାପଡ଼ିଛି। ଆମ ସହିତ ଅଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାରୀ ଅଛନ୍ତି କେନ୍ଦୁଝର ଜିଲ୍ଲାର, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଉପଜିଲ୍ଲାପାଳ ଯେଉଁ ପାଇଛନ୍ତି, ଆଜ୍ଞା, କେମିତି ଦେଖୁଛନ୍ତି ସେ ଯେଉଁ ସମ୍ମାନର ଯୋଗ୍ୟ ବିବେଚିତ ହେଲେ ଏବଂ ଆନନ୍ଦପୁରରେ କହିବା ଇଏ ପ୍ରଥମ କରିକି, ଯାହାକି ଓଡ଼ିଶାର ପ୍ରଥମ କରିକି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଏବେ ସ୍ଥାନ ପାଇଛି?
ଆମେ ତ ଖୁସି ନିହାତି ହେବା ଯେ ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା ଏଥିପାଇଁ ହକଦାର ହେଇଛନ୍ତି। ଯେଉଁଟା ସାରା ଭାରତବର୍ଷରେ ଚାଲିଥିଲା, ଆପଣ ଜାଣିଛନ୍ତି, SIR ଅର୍ଥ ହେଉଛି ଆପଣଙ୍କର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍। ଆଉ 2002 ମସିହା ସାଙ୍ଗରେ ମେଳ କରିକିରି 2025 ମସିହାକୁ ଭୋଟରମାନଙ୍କୁ ବାହାର କରିବା, ମ୍ୟାପିଂ କରିବା, ଏ ଯେଉଁ କାମକୁ ସେ କରିଥିଲେ, ଯେଉଁଥିପାଇଁ 94% ତାଙ୍କୁ ମ୍ୟାପିଂରେ ମିଳିଛି ଆଉ ସାରା ଓଡ଼ିଶାରେ ତାଙ୍କୁ ପ୍ରଥମ ସ୍ଥାନ ମିଳିଛି। ଆମେ ତ ଖୁସି ଜାହିର କରୁଛୁ। ଆଉ ସାରା ଭାରତବର୍ଷରେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ବିଭିନ୍ନ ଷ୍ଟେଟ୍ ରାଜ୍ୟରେ ଏ କାମ କିଛି ବହୁ ରାଜ୍ୟରେ ସରିଗଲାଣି। ଓଡ଼ିଶାରେ ଏଟା ପ୍ରାରମ୍ଭିକ ଭାବରେ କାମଟା ଚାଲିଛି, ମ୍ୟାପିଂ କାମ ସରିଛି। ୟା ପରେ ଆପଣ ଭୋଟର ଲିଷ୍ଟ ସଂଶୋଧନ ଇତ୍ୟାଦି ହେବ, ଭୋଟର ଲିଷ୍ଟ କରେକ୍ସନ୍ ହେବ, ଯାହା ବି ହେବା କଥା। ଆଉ ଆମେ ଖୁସି ଅଛୁ ସମସ୍ତେ। ପ୍ରକୃତ ଭୋଟରମାନଙ୍କ ନାଁ ଏଣ୍ଟ୍ରି ହେଉ, ଯେଉଁମାନେ ବଙ୍ଗଳାଦେଶରୁ ଆସିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଫର୍ଜ କରିକି ଭୋଟର ଲିଷ୍ଟ ନେଇକରି ରେସନ କାର୍ଡ଼ କରୁଛନ୍ତି ଆଉ ଆଧାର ବନାଉଛନ୍ତି କି ରେସନ ଆଉ କିଛି ବି ଭତ୍ତା ନେଉଛନ୍ତି, ସେଟା ଧରା ପଡ଼ିଯିବ ସବୁ କଥା।
ଏନେଇ ଉପଜିଲ୍ଲାପାଳଙ୍କୁ କ'ଣ ଶ୍ରେୟ ଦେବେ, ଯେହେତୁ ଗୋଟିଏ ପ୍ରଥମ କରି ପୁଣି ଆନନ୍ଦପୁର ବିଧାନସଭା ଇଏରେ ପ୍ରଥମ ହୋଇଛି 94% କହି?
ଉପଜିଲ୍ଲାପାଳ ତ ସମସ୍ତ ଶ୍ରେୟର ଅଧିକାରୀ, ଏଥିରେ ଆମେ ଆଉ ଦେବାର କ'ଣ ଅଛି? ଆକ୍ଚୁଆଲି ଆମେ ଖୁସି କେବଳ ଜାହିର କରୁ ଯେ ଆମର ଉପଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ ସେଥିପାଇଁ ମାନେ ହକଦାର ହେଇଛନ୍ତି। ଏମିତି ଖୁସିର କଥା ଅଛି। ଆମେ ଆଶା କରିବୁ ସେ ଆଗାମୀ ଦିନରେ ପୁଣି ତାଙ୍କର ଯେମିତି ଢଙ୍ଗରେ ନିଜକୁ ପ୍ରତିପାଦିତ କରିଛନ୍ତି, ସେମିତି ବିଭିନ୍ନ କାର୍ଯ୍ୟରେ ସେମିତି ନିଜକୁ ଏକ ନମ୍ବର କରିବେ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାରୀ ଯିଏ ଥିଲେ ରାମଚନ୍ଦ୍ର ସାହୁ, ତାଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ ଯେଉଁଭଳି ଭାବରେ ଆନନ୍ଦପୁର ବିଧାନସଭାରେ ଯେଉଁ ଶୃଙ୍ଖଳିତ ଭାବରେ ଭୋଟକୁ ସଂଶୋଧନ କରାଯାଇଥିଲା, ଯାହାକୁ ନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏଇ ଯେଉଁ ଶ୍ରେୟର ସମ୍ମାନ ଦିଆଯାଇଥିଲା। ଏନେଇ ଅନ୍ୟପଟରେ ଯଦି କହିବା, ଆନନ୍ଦପୁରରେ ଉପଜିଲ୍ଲାପାଳଙ୍କୁ ସାଧାରଣ ଲୋକଟିଏ ମଧ୍ୟ ଭେଟିବା ପାଇଁ ଅନିଚ୍ଛୁକ କରେ ନାହିଁ, ସିଧାସଳଖ ଆସିଥାନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଥାନ୍ତି। ଉପଜିଲ୍ଲାପାଳ ମଧ୍ୟ ସେମାନଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝାସୁଝା କରି ସମସ୍ୟାର ସମାଧାନ କରିଥାନ୍ତି। ଏହା କେବଳ ଆଜିର ନୁହେଁ, ଏହା ଆଗକୁ ମଧ୍ୟ ଚାଲିବ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଭାରୀ ଥିଲେ ସେ ସିଧାସଳଖ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।